କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଦୁର୍ନୀତିର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଲେଜର ହୋଇଥିବା ଆର୍ଥିକ ଅନିୟମିତତାର ତଦନ୍ତ ଇଡି କରିବ ବୋଲି ଜଣାପଡ଼ିଛି। କିପରି କାଗଜପତ୍ର ଜାଲିଆତି କରି ମେଡିକାଲ ଆଡମିସନ ପାଇଁ ଅନୁମତି ଅଣାଯାଇଥିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସହ ହୋଇଥିବା ଏମ୍ଓୟୁକୁ କିପରି ଉଲ୍ଲଂଘନ କରାଯାଇଥିଲା, କିପରି ରାଜ୍ୟ ସରକାରଙ୍କ 10 କୋଟି ଓ 25 ଏକର ଜମି ପାଇବା ସତ୍ତ୍ୱେ ମେଡିକାଲ କଲେଜ ଭିତ୍ତିଭୂମି ବୃଦ୍ଧି କରାଯାଇ ନଥିଲା, ଶତାଧିକ ଛାତ୍ରଛାତ୍ରୀଙ୍କଠାରୁ ବେଆଇନ ଭାବେ ଅର୍ଥ ସଂଗ୍ରହ କରିବା ସହ ସେମାନଙ୍କ ଭବିଷ୍ୟତ ସହ କିପରି ଖେଳ ଖେଳାଯାଇଥିଲା, ଏସବୁ ଦିଗକୁ ନେଇ ତଦନ୍ତ କରାଯିବ। ଦରକାର ପଡ଼ିଲେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମ୍ୟାନେଜିଂ ଟ୍ରଷ୍ଟି ଏ ଜନସେଲ ରାଜାକୁ ସମନ କରିପାରେ ED। Selvam Education and Charitable Trust managing trustee ଥିଲେ ଏ ଜନସେଲ ରାଜା। ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଅପରାଧ ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ ଚନସେଲକୁ ରାଜ୍ୟ ବାହାରୁ ଗିରଫ କରିଥିଲା। ସେଲଭନ୍ ଏଜୁକେସନ ଟ୍ରଷ୍ଟ ମେଡିକାଲ ସ୍ଥାପନ ପାଇଁ ରାଜ୍ୟ ସରକାର ସହ ଏମ୍ଓୟୁ କରିଥିଲା।